ପରିବା ନିଅ ପରିବା, ତଟକା ତଟକା ପରିବା, ବାଇଗଣ, ଭେଣ୍ଡି, କୋବି, ବିଲାତି, ଶାଗ, କଖାରୁ, ତା ସହିତ ମୂଳା ବି ଅଛି। ସବୁ ତଟକା ତଟକା ପରିବା।
ସୁନ୍ଦରବନ ଜଙ୍ଗଲରେ ଗୋଟେ ଚଢ଼େଇ ପରିବାର ରହୁଥିଲେ। ତାଙ୍କର ଏକ ବଗିଚାଟିଏ ଥାଏ। ସେଥିରେ ସେ ସବୁ ପ୍ରକାରର ପନିପରିବା ଲଗାଇଥାନ୍ତି ଓ ତାକୁ ବଜାରରେ ବିକ୍ରି କରନ୍ତି। ମା ଓ ବାପା ଚଢ଼େଇ କ୍ଷେତରେ ଦିନସାରା କାମ କରୁଥାନ୍ତି। ଘରେ ତାଙ୍କର ଗୋଟିଏ ଝିଅ ଥାଏ। ତାର ନାଁ ଟିକି। ଟିକିର ଦେହ ଖରାପ ଯୋଗୁଁ ସେ ସବୁବେଳେ ଘରେ ଶୋଇ ରହେ ଓ ତା ବାପା ମାଆଙ୍କୁ ଅପେକ୍ଷା କରେ।
ବାପା, ତମେ ଆସିଗଲ। ମୁଁ ତୁମକୁ କେତେବେଳୁ ଅପେକ୍ଷା କରିଛି। ମା, ତତେ କହିଥିଲି ମୋ ପାଇଁ ପକୋଡ଼ି ଆଣିବାକୁ, ମୋ ପାଇଁ ପକୋଡ଼ି ଆଣିଛୁ ନା?
ନାଇଁରେ ଧନ, ଆଜି ସବୁ ପକୋଡ଼ି ଦୋକାନ ବନ୍ଦ ହୋଇଯାଇଥିଲା। ମୁଁ ତୋ ପାଇଁ ଗୋଟେ ସେଉ ଆଣିଛି, ନେ ଖାଇଦେ।
ସେଉଟିକୁ ଦେଖି ଟିକି ମୁହଁ ଶୁଖାଇଦେଲା। ଟିକିର ବାପା ମା ଜାଣିଶୁଣି ଟିକିକୁ ତେଲ ମସଲା ଖାଇବାକୁ ଦେଉନଥିଲେ, କାରଣ
ତୁମ ଝିଅ ଛାତିରେ ଗୋଟେ କଣା ଅଛି। ଜଲ୍ଦି ଜଲ୍ଦି ଅପରେସନ ନ କଲେ ସେ ଆଉ ବଞ୍ଚିବନି। ଯେତେ ଜଲ୍ଦି ହବ ପଇସାର ବ୍ୟବସ୍ଥା କର। ତାକୁ ତେଲ ମସଲା ଖାଇବାର ଦୂରେଇ ରଖ।
ସେଥିପାଇଁ ମା ଓ ବାପା ଚଢ଼େଇ ଦରକାର ଠାରୁ ଅଧିକ ପରିଶ୍ରମ କରୁଥିଲେ ଓ ପଇସା ସଞ୍ଚୟ କରିବାକୁ ଲାଗୁଥିଲେ। ଟିକି ଥିଲା ତାଙ୍କ ଆଖିର ତାରା। କୌଣସି ପରିସ୍ଥିତିରେ ବି ଟିକିକୁ ହରାଇବାକୁ ଚାହୁଁନଥିଲେ। ସେଥିପାଇଁ ସେ ଦିନରାତି ପରିଶ୍ରମ କରିବାକୁ ଲାଗୁଥିଲେ।
ଟିକିର ବାପା, ଶୁଣୁଛ? ଆଉ କିଛି ଦିନ ପରେ ଖରାଦିନ ଆସିଯିବ। ଖରାଦିନେ ଲେମ୍ବୁର ବହୁତ ଚାହିଦା। ହେଲେ ଆମ ବଗିଚାରେ ଗୋଟିଏ ବି ହେଲେ ଲେମ୍ବୁ ଗଛ ନାହିଁ। ତୁମେ ଯଦି ଲେମ୍ବୁ ଗଛଟିଏ ଆଣି ଲଗାନ୍ତ, ତେବେ ଆମର ଅଧିକ ଲାଭ ହୁଅନ୍ତା। ତୁମେ ଠିକ କହୁଛ। ମୁଁ କାଲି ଯାଇ ଗୋଟିଏ ଲେମ୍ବୁ ଗଛ ନେଇ ଆସିବି।
ପରଦିନ ସକାଳୁ ମା ଚଢ଼େଇ ପରିବା ବିକ୍ରି କରିବା ପାଇଁ ଚାଲିଗଲା ଓ ବାପା ଚଢ଼େଇଟି ଗୋଟେ ଲେମ୍ବୁ ଗଛ ଆଣିବା ପାଇଁ ବଜାରକୁ ଚାଲିଗଲା। ଭାଇ, ତୁମ ନର୍ସରୀରେ ଗୋଟେ ଲେମ୍ବୁ ଗଛ ଅଛି? ମୋତେ ଲେମ୍ବୁ ଚାରା କ'ଣ ମିଳିପାରିବ? ନାଇଁ ଭାଇ, ଲେମ୍ବୁ ଚାରା ମିଳିବା ଭାରି କଷ୍ଟ। ଯାହା ବି ଥିଲା ସବୁ ବିକ୍ରି ହୋଇସାରିଲାଣି। ବାପା ଚଢ଼େଇ ବୁଲି ବୁଲି ବହୁତ ନର୍ସରୀ ବୁଲିଲା, ହେଲେ ତାକୁ କେଉଁଠି ବି ଲେମ୍ବୁ ଚାରା ମିଳିଲାନି। ସେ ମନ ଦୁଃଖରେ ଘରକୁ ଫେରୁଥିଲା। ହଠାତ୍ ସେ ଦେଖିଲା ଗୋଟେ ବୁଢ଼ୀ ଚଢ଼େଇଟେ ବଗିଚା ସଫା କରୁଛି। ହେଲେ ସେ ବହୁତ ବୁଢ଼ୀ ହୋଇଯାଇଥିବାରୁ ସେ ଭଲରେ ସଫା କରିପାରୁନଥିଲା। ବାପା ଚଢ଼େଇଟି ତା ପାଖକୁ ଗଲା। ମାଉସୀ, ତୁମେ ଏଠାରେ କ'ଣ କରୁଛ?
ବାପାରେ, ଦେଖ, ମୋର କେତେ ବଡ଼ ବଗିଚାଟେ ଅସନା ହୋଇ ପଡ଼ିଛି। ହେଲେ ସଫା କରିବାକୁ ମୋର ବଳ ପାଉନି।
ମାଉସୀ, ତୁମେ ବ୍ୟସ୍ତ ହୁଅନି। ତୁମେ ସେଠାରେ ବସ, ମୁଁ ତୁମ ବଗିଚାଟି ସଫା କରିଦଉଛି। ଏମିତି କହି ବାପା ଚଢ଼େଇଟି ବୁଢ଼ୀର ବଗିଚାଟା ସଫା କରିବାକୁ ଲାଗିଲା। ଗଛମାନଙ୍କରେ ପାଣି ମଧ୍ୟ ଦେଲା ଆଉ ବଗିଚାର ସବୁ ଅନାବନା ଘାସ ଓପାଡ଼ି ଫୋପାଡ଼ିଲା। କିଛି ସମୟ ମଧ୍ୟରେ ବଗିଚାଟି ଖୁବ୍ ସୁନ୍ଦର ହୋଇଗଲା। ବୁଢ଼ୀ ବଗିଚାକୁ ଦେଖି ଖୁବ୍ ଖୁସି ହୋଇଗଲା। ମାଉସୀ, ଦେଖ, ତମ ବଗିଚା ସଫା ହୋଇଗଲା। ଏବେ ମୁଁ ଯାଉଛି, ମୋତେ ମୋର ବହୁତ କାମ କରିବାକୁ ପଡ଼ିବ।
ଶୁଣ ପୁଅ, ତୁ ଏ ଥଳିଟି ନେଇଯା।
ଏଥିରେ କିଛି ଲେମ୍ବୁ ମଞ୍ଜି ଅଛି, ୟାକୁ ନେଇ ତୋ କ୍ଷେତରେ ଲଗାଇଦେବୁ। ତୋର ଲେମ୍ବୁ ଗଛ ଦରକାର ଥିଲା ପରା।
ହେଲେ ତମେ କେମିତି ଜାଣିଲ ମୋର ଲେମ୍ବୁ ଗଛ ଦରକାର ଥିଲା ବୋଲି?
ମାଉସୀ ଡାକୁଛୁ, ମୁଁ ମା ହୋଇ ପୁଅର ମନ କଥା ଜାଣିପାରିବିନି? ତୁ ଘରକୁ ଯା। ଏହାପରେ ବାପା ଚଢ଼େଇଟି ଘରକୁ ଚାଲିଗଲା। ସେ ଆସି ତା ସ୍ତ୍ରୀକୁ ସବୁ କଥା କହିଲା। ସେ ଯାହା ବି ହଉ, ଆମକୁ ତ ଲେମ୍ବୁ ଗଛ ଦରକାର ଥିଲା। କାଲି ଆମେ ୟାକୁ ନେଇ ବଗିଚାରେ ପୋତିଦବା।
ପରଦିନ ସକାଳୁ ମା ଚଢ଼େଇ ଓ ବାପା ଚଢ଼େଇ ବଗିଚାକୁ ଲେମ୍ବୁ ଚାରା ନେଇ ଲଗାଇବାକୁ ଗଲେ। ବାପା ଚଢ଼େଇଟି ଲେମ୍ବୁ ମଞ୍ଜି ଲଗାଇଦେଲା। ମା ଚଢ଼େଇଟି ସେ ଗଛରେ ପାଣି ଦେଲା। ଯେମିତି ପାଣି ଦେଇଛି, ଲେମ୍ବୁ ଗଛ ସଙ୍ଗେ ସଙ୍ଗେ ବଡ଼ ହେବାକୁ ଲାଗିଲା ଓ ସେଥିରେ ଲେମ୍ବୁ ଫଳିଲା। ଲେମ୍ବୁ ଗୁଡ଼ାକ ବହୁତ ଚକଚକ କରୁଥିଲା। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏହା କେମିତି ସମ୍ଭବ ହେଲା? ଏ ଲେମ୍ବୁ ଏମିତି ଚକଚକ କଣ ପାଇଁ କରୁଛି?
ସେମାନେ ଦେଖିଲେ ତାଙ୍କ ଗଛରେ ସୁନାର ଲେମ୍ବୁ ଫଳିଛି। ବାପା ଚଢ଼େଇଟି ସେ ଲେମ୍ବୁ ନେଇ ବଣିଆ ଦୋକାନକୁ ଗଲା। ସେଥିରୁ ଯାହା ପଇସା ଆସିଲା, ସେ ଟିକି ଚଢ଼େଇର ଅପରେସନ କରିଦେଲା ଓ ନିଜ ପାଇଁ ଏକ ସୁନ୍ଦର ଘର ନେଲା।
ସେ ବୁଢ଼ୀ ମାଉସୀ ପାଇଁ ଆଜି ଏସବୁ ସମ୍ଭବ ହେଇପାରିଛି। ଚାଲ, ଆମେ ତାଙ୍କୁ ଆଜି ଦେଖା କରିବାକୁ ଯିବା, ତାଙ୍କ କଥା ଟିକେ ମଧ୍ୟ ବୁଝିଦେଇ ଆସିବା।
ଏମିତି କହି ସେମାନେ ସେହି ସ୍ଥାନକୁ ଗଲେ।
ଆରେ, ସେ ଘର ତ ଏଇଠି ଥିଲା, ଆଉ ସେ ବଗିଚା ବି। ହେଲେ ଏଠି ତ କିଛି ନାହିଁ। ମତେ ଲାଗୁଛି ସେ ବୁଢ଼ୀ ଚଢ଼େଇ ବୋଧେ ଭଗବାନ ରୂପରେ ଆସି ଆମ ଟିକିକୁ ଭଲ କଲେ।
ତାପରେ ଟିକି ତା ପରିବାର ସହ ବହୁତ ଖୁସିରେ ରହିଲା।
ସାଙ୍ଗମାନେ, ସେ ସେଇ ପ୍ରଶ୍ନ, ସେ କୋଉ ଗାଡ଼ି ଯାହାର ଆଗ ଭାଗକୁ ଭଗବାନ ତିଆରି କରିଛନ୍ତି ଆଉ ପଛ ଭାଗକୁ ମଣିଷ ତିଆରି କରିଛି?